ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଆଜି ଯେହେତୁ ଗୁରୁବାର ଅଛି ଆଉ ମା କାଳୀଙ୍କର ପୂଜା ଅଛି, ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଶୁଭକାମନା। ଆଉ ମା କାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ସକାଳୁ ଆମେ ବାବାଙ୍କ ପାଖକୁ ଯାଉଛୁ। କ'ଣ ପାଇଁ ଯାଉଛୁ, କେଉଁ ବାବାଙ୍କ ପାଖକୁ ଯାଉଛୁ, ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା।
ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିରରେ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବୁଲେଇକି ଦେଖେଇବି ବାବାଙ୍କ ମନ୍ଦିରଟି। ଆଉ ଦେଖନ୍ତୁ, ବାବାଙ୍କର ସାମ୍ନାରେ ମନ୍ଦିର ସାମ୍ନାଟା କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଯିବା ଧୀରେ ଧୀରେ ମନ୍ଦିର ଭିତରକୁ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ସାଇ ମନ୍ଦିର। ଆଉ ଇଏ ଆମ ନନା, ସାଇ ନନା।
ସାଇ ମନ୍ଦିରର ନନାଙ୍କ ସହିତ ଆପଣ ଭେଟ କଲେ। ଆଉ ଏବେ ଚାଲନ୍ତୁ ଦୋକାନରୁ ଦୀପ, ଫୁଲ, ଭୋଗ କିଣିବା। ଆଉ ଦେଖନ୍ତୁ, ଛୋଟ ଛୋଟ ସାଇବାବାଙ୍କ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି, ଦେଖିଲେ ମନ ଲୋଭେଇ ଯାଉଛି। ମନ ହେଉଛି ନେଇଯାଆନ୍ତି କି, ଘରେ ରଖନ୍ତି କି, କିନ୍ତୁ ଘରେ ତ ମୂର୍ତ୍ତି ରଖନ୍ତିନି ମୁଁ ଶୁଣିବାକୁ ପାଇଛି, କିନ୍ତୁ ମୁଁ ଜାଣିନି। ଆପଣମାନେ କମେଣ୍ଟରେ କହିବେ ନିଶ୍ଚିନ୍ତ। ଚାଲନ୍ତୁ, ବାବା ଯେଉଁଠି ବିଶ୍ରାମ ନିଅନ୍ତି ମନ୍ଦିରର ପଛକରେ, ସେ ତାଙ୍କ ଖଟୁଲି ଆଉ ତାଙ୍କର ସେ ବିଶ୍ରାମ ଜାଗାଟି ଦେଖିବା ଆଉ ବୁଲିବା ଆଉ ଆପଣମାନଙ୍କୁ ଏନ୍ଜୟ କରାଇବା। ଦେଖନ୍ତୁ ବାବାଙ୍କ ବିଶ୍ରାମ ଜାଗା। ବାବାଙ୍କର ପ୍ରତ୍ୟେକଟି ଫଟୋ ଦେଖିଲେ ଆପଣ ସବୁ ଫଟୋରୁ କିଛି ନା କିଛି ମାହାତ୍ମ୍ୟ ଜାଣିବାକୁ ପାଇବେ। ଫଟୋରେ ବହୁତ କିଛି ମାହାତ୍ମ୍ୟ ଲୁଚି ରହିଛି। ଆଉ ଦେଖନ୍ତୁ, ଏଇଟା ତାଙ୍କ ବିଶ୍ରାମ ଜାଗା। ଆଉ ଉପରେ ଦେଖନ୍ତୁ କେତେ ଗୁଡ଼ିଏ ଫଟୋ ଲାଗିଛି। ଆପଣମାନଙ୍କୁ ଦେଖିଲେ ଏ ଫଟୋ ସବୁ କେତେ ଆନନ୍ଦ ଲାଗିବ। ଆଉ ଦେଖନ୍ତୁ, ଗୋଟିଏ ଫ୍ରେମ୍ରେ ସବୁ ପ୍ରକାରର ପୋଜରେ ଫଟୋ ହେଇଛି। ଆଉ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ଦୀପ ନେଇକି ଆସିଥିଲେ, ଆଉ ମନ୍ଦିର ଭିତରକୁ ଯିବା। ବହୁତ ଆଜି ଭିଡ଼, ଗୁରୁବାର ବାବାଙ୍କ ଦିନ ଆଜି। ଆଜି ଗୁରୁବାର ବୋଲି ବାବାଙ୍କ ମନ୍ଦିର ଭିଡ଼ ଅଛି। ଆଉ ଦେଖନ୍ତୁ ବାବାଙ୍କର ମୁହଁ କେତେ ହସିଲା ହସିଲା ମୁହଁ, ଦେଖିଲେ ମନ ତୃପ୍ତି ହେଇଯାଉଛି। ସତ କଥା, ପେଟର ଭୋକ ମରିଯାଉଛି। ଆପଣମାନଙ୍କୁ କେମିତି ଲାଗୁଥିବ, କ'ଣ ଲାଗୁଥିବ ମୁଁ ଜାଣିନି। ନନାଙ୍କ ଭାଗ୍ୟ ବହୁତ ତେଜ, ଯିଏକି ବାବାଙ୍କ ପାଖରେ ସବୁବେଳେ ସବୁ ସମୟରେ ସିଏ ଉପଭୋଗ କରିପାରୁଛନ୍ତି ତାଙ୍କ ସମୟକୁ। ଆଉ ଦେଖନ୍ତୁ, ଇଏ ଆଉ ଗୋଟେ ନନା। ସେ ମନ୍ଦିରରେ ଦୁଇଟି ନନା ଅଛନ୍ତି। ଗୋଟିଏ ନନା ଥିଲେ, ଦ୍ୱିତୀୟ ନନା ଆସିଲେ ଯେତେବେଳେ ମନ୍ଦିରଟି ଧୀରେ ଧୀରେ ଭିଡ଼ ହେଲା, ଏକୁଟିଆ ଗୋଟେ ନନା ପାରିଲେନି। ଆଉ ନନାଙ୍କୁ ଭୋଗ ଦିଆହେଇଥିଲା, ନନା ଭୋଗ ପୂଜା କରିସାରିଲେଣି। ଚାଲନ୍ତୁ ଦେଖିବା ଅବିକା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମ୍ ତାଙ୍କର ବହିଟି ଧରିକି, ବାବାଙ୍କ ବହିଟି ଧରିକି ବସିଗଲେଣି, ତାଙ୍କ ବହି ପଢ଼ିବାରେ ଲାଗିଗଲେଣି। ଆଉ ଆମେ ବି ଟିକେ ଆପଣମାନଙ୍କୁ ସବୁ ପ୍ରକାର ବାବାଙ୍କର ଜାଗା ସବୁ ବୁଲେଇ ବୁଲେଇ ଆପଣମାନଙ୍କୁ ବି ଦେଖେଇବୁ। ଆଉ ବାବାଙ୍କର ବି ପ୍ରତିମୂର୍ତ୍ତି ବି ଦେଖାଉଛୁ ଆପଣଙ୍କୁ। ଆପଣ ବି ଦେଖିକିରି ବାବାଙ୍କର ଅନୁଭୂତି ଆଉ ବାବାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଏଇ ଭିଡ଼ିଓରୁ ଦେଖିକି ନିଅନ୍ତୁ। ଆଉ ମୁଁ ଏତିକି ଭଗବାନ ପାଖରେ ଆଶା କରୁଛି ଆଉ ଏତିକି ଭଗବାନଙ୍କୁ ମାଗୁଛି, ମୋତେ ତ ଖୁସିରେ ଯାହା ରଖୁଛନ୍ତି ରଖନ୍ତୁ, କିନ୍ତୁ ଭଗବାନ ଦୁଃଖୀକୁ କେବେ ଏତେ ଦୁଃଖ ଦିଅନ୍ତୁନି ଯେମିତି ତା ଲୁହ ଦେଖିଲେ ଧରିତ୍ରୀ ମା ବି କାନ୍ଦି ଉଠିବ। ଏତିକି ମୋର ଆଉ ମୋ ସ୍ତ୍ରୀ ଆଉ ମୋ ଝିଅର ବାବାଙ୍କ ପାଖରେ ନିବେଦନ, ଦୁଃଖୀଙ୍କର ଦୁଃଖ ଆଉ ରୋଗୀର ରୋଗ ବାବା ବହୁତ ଶୀଘ୍ର ଦୂର କରିଦିଅନ୍ତୁ। ବାବାଙ୍କ ପାଖରେ ଏତିକିଟା ଆମର ଅନୁରୋଧ। ଆଉ ବାବାଙ୍କ ପାଖରେ ଦୀପ ଜାଳିଲୁ, ବାବାଙ୍କ ପାଦ ତଳୁ ଫୁଲ ବି ନେଲୁ, ଆଉ ବାବାଙ୍କ ଦର୍ଶନ ବି କଲୁ। ବହୁତ ଭକ୍ତ ଅଛନ୍ତି ଯିଏକି ଚାହାନ୍ତି ବାବାଙ୍କ ଦର୍ଶନ କରିବାକୁ, ବାବାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ସେ ବାବାଙ୍କ ପାଖକୁ ଯାଇପାରନ୍ତିନି କି ଦର୍ଶନ କରିପାରନ୍ତିନି ତାଙ୍କର ଅସୁବିଧା ଯୋଗୁଁ, କିମ୍ବା କିଛିଟା ଅସୁବିଧା ହେଇଯାଏ କି ବାବାଙ୍କ କତିକି ଯାଇପାରନ୍ତିନି। ସେ ଭକ୍ତମାନେ ବି ଏ ଭିଡ଼ିଓରୁ ବାବାଙ୍କ ମୂର୍ତ୍ତି ଦେଖିକି ଦର୍ଶନ କରିପାରିବେ ଆଉ ତାଙ୍କର ଆଶୀର୍ବାଦ ବି। ଏତିକି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ମନ୍ଦିରକୁ ଯାଉଛନ୍ତି ସତ, ଭଗବାନଙ୍କୁ ବି ଦେଖା କରୁଛନ୍ତି, ସବୁଠାରୁ ବଡ଼ ଭଗବାନ ଏଇ ବାହାରେ ଦୁଃଖୀ ଆଉ ଦରିଦ୍ରମାନେ ହିଁ ବସିଛନ୍ତି, ଆଉ ସେମାନଙ୍କୁ ଅଣଦେଖା କରନ୍ତୁନି ପ୍ଲିଜ୍। ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତୁ।